ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ମାତା ପାର୍ବତୀଙ୍କର ସୁପୁତ୍ର ଗଣେଶ ଦେବଙ୍କ ଉପରେ ଅନେକ କାହାଣୀ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗଣେଶଙ୍କ ଉପରେ କିଛି ଶ୍ଲୋକ ପଠନ କରିବା। ଓଁ ଭୂର୍ଭୁବସ୍ୱ ସିଦ୍ଧି ବୁଦ୍ଧି ସହିତାୟ ଗଣପତୟେ ନମଃ। ଗଣେଶଙ୍କର ତ ଅନେକ ନାମ ରହିଛି, ଆପଣମାନେ ଜାଣିଛନ୍ତି। ଗଜାନନ, ବକ୍ରତୁଣ୍ଡ, ଏକଦନ୍ତ, ବିକଟ, ଲମ୍ବୋଦର, ବିଘ୍ନ ବିନାଶକ, ଏକାକ୍ଷର, ଗଣପତି, ଗୌରୀପୁତ୍ର, ମୂଷିକ ବାହନ, ସିଦ୍ଧିଦାତା, ସିଦ୍ଧି ବିନାୟକ, ଭୂପତି, ଉମାପୁତ୍ର, ଏସବୁ ନାମରେ ଗଣେଶ ଦେବ ପରିଚିତ ରହିଛନ୍ତି। ତାଙ୍କର ତ ଅନେକ କାହାଣୀମାନ ରହିଛି। ପିତାମାତାଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରିବାର ଗୋଟିଏ କାହାଣୀ ରହିଛି। ଜ୍ୟେଷ୍ଠ ଭ୍ରାତା ଷଡ଼ କୃତିକାଙ୍କର ପୁତ୍ର କାର୍ତ୍ତିକ ଷଡ଼ାନନ ଏବଂ ଗଣେଶଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା, କିଏ ଶୀଘ୍ର ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରି ପ୍ରତ୍ୟାଗମନ କରିପାରିବ। ଆରମ୍ଭ ହୋଇଗଲା ଏବଂ କାର୍ତ୍ତିକ ଦେବ କ'ଣ କଲେ? ମୟୂର ଉପରେ ବସି ବିଶ୍ୱକୁ ଭ୍ରମଣ କରିବା ପାଇଁ ଯେତେବେଳେ ଆଗମନ କଲେ, ଗଣେଶଙ୍କର ତ ପ୍ରବଳ ବୁଦ୍ଧି ନା, ଯାହାର ବୁଦ୍ଧି ଅଧିକ ଥାଏ ସେ ହିଁ ବିଜୟ କରିଥାଏ। କ'ଣ କଲେ? ମୂଷିକ ଦ୍ୱାରା ବିଶ୍ୱକୁ ଭ୍ରମଣ କରିବା ସମ୍ଭବ ନୁହଁ। ନିଜର ପିତାମାତାଙ୍କ ଚତୁଃପାର୍ଶ୍ୱରେ ତିନିଥର ଭ୍ରମଣ କଲେ। ତାଙ୍କର ପିତା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ କ'ଣ କରୁଛ? ତୁମର ଭାଇ ତ ଖୁବ୍ ଶୀଘ୍ର ଭ୍ରମଣ କରିବା ପାଇଁ ଚାଲିଗଲେନି ନା? ଠିକ୍ ସେହି ସମୟରେ ଗଣେଶ ଦେବ କହିଲେ, ଏସବୁ ଆବଶ୍ୟକତା ନାହିଁ। ମୋର ପିତା ଚରାଚର ଜଗତକୁ, ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି, ତେଣୁ ଏ ବ୍ରହ୍ମାଣ୍ଡକୁ ଭ୍ରମଣ କରିବାର ଆବଶ୍ୟକତା ନାହିଁ। ଯଦି ମୋର ପିତାମାତାଙ୍କର ଚତୁଃପାର୍ଶ୍ୱରେ ମୁଁ ଭ୍ରମଣ କରିଦିଏ, ବ୍ରହ୍ମାଣ୍ଡର ଭ୍ରମଣ କରିବା ସହିତ ସମାନ ଅଟେ। ଶିବଶଙ୍କର ଅତିମାତ୍ରାରେ ପ୍ରସନ୍ନ ହୋଇଥିଲେ। ଇଏ ଗୋଟିଏ କାହାଣୀ ରହିଛି। ଯମ ମୂଷିକ ଉପରେ ଆଉ ଗୋଟିଏ କାହାଣୀ ରହିଛି। ଯେତେବେଳେ ଚିତ୍ରଗୁପ୍ତ ସହିତ ଯମରାଜ ଭ୍ରମଣ କରୁଥିଲେ, ବିମାନରେ ଭ୍ରମଣ କରୁଥିଲେ, ଠିକ୍ ସେହି ସମୟରେ ଯମରାଜ ପଚାରୁଛନ୍ତି, ଦେଖିଲେ ନା କୈଳାସ ନିକଟରେ ସେଇ ଗଣେଶ ଦେବ ରହିଛନ୍ତି, ଇଏ କିଏ? ତାଙ୍କର ବିଶାଳ ପେଟ, ପୁଣି ହାତୀ ମୁଣ୍ଡ ଲାଗିଛି, ଇଏ ହେଉଛନ୍ତି ମାତା ପାର୍ବତୀଙ୍କର ସୁପୁତ୍ର ଗଣେଶ। ଚିନ୍ତନ କଲେ, ଆରେ ବଢ଼ିଆ ଜୀବ ତ, ଏହାକୁ ଯଦି ଆମେ ଆମର ସ୍ଥାନକୁ ନେଇଯିବା, ବାହନ ରୂପରେ ରଖିବା, କିଭଳି ହୁଅନ୍ତା? ଏଇସବୁ ଚିନ୍ତା କରି କରି ଯମ ତାଙ୍କ ଉପରେ ଫାଶ ପକାଇଲେ। ଯେତେବେଳେ ଫାଶ ପକାଇଲେ, ଇଏ ତ ହର ପାର୍ବତୀଙ୍କର ପୁତ୍ର ନା, କ'ଣ କଲେ? ଯମକୁ ସେଇ ଫାଶ ଦଉଡ଼ି ମାଧ୍ୟମରେ ଟାଣି ନେଲେ। ଯମ ତଳେ ପଡ଼ିଗଲେ ଏବଂ କ'ଣ କଲେ? ଯମକୁ ମୂଷା କରିଦେଲେ। ତେଣୁ ଗଣେଶ ପୂଜା ଯଦି ଆମେ କରୁ, ତାଙ୍କ ପାଖରେ ମୂଷିକ ରହିଥାଏ, ନିଶ୍ଚିତ ଭାବରେ କାଳର ଭୟ ନଥାଏ, ଯମର ଭୟ ନଥାଏ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଏବଂ ଗରୁଡ଼ ରାଜ ଯେତେବେଳେ ତାଙ୍କର ମାଆଙ୍କୁ ମୁକ୍ତି କରିବା ପାଇଁ, ଦାସତ୍ୱର ମୁକ୍ତି କରିବା ପାଇଁ ଯେତେବେଳେ ଶଙ୍କର ଦେବଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଅମୃତର ସନ୍ଧାନ ପାଇଁ, ଯାହା ବି ହେଉ।
ଠିକ୍ ସେହି ସମୟରେ ଗଣେଶ ଦେବ ପ୍ରବେଶ କରିବା ପାଇଁ ଦେଇନଥିଲେ। ଉଭୟଙ୍କ ମଧ୍ୟରେ ସମର ହୋଇଥିଲା ଏବଂ ଗରୁଡ଼ ମଧ୍ୟ ମାତୃଶକ୍ତିରେ ବଳିଆନ କ'ଣ କଲେ? ପରାସ୍ତ କରିଥିଲେ ଏବଂ ଅତି ଭୟଙ୍କର ଭାବରେ ଶିବ ମଧ୍ୟ ଉପସ୍ଥିତ ହୋଇଥିଲେ। ତାଙ୍କ ସହିତ ସମର ହୋଇଥିଲା। ଗୋଟିଏ ମୁଥା କପାଳରେ ବାଡ଼େଇଥିଲେ, ଯାହାଫଳରେ ଶିବଙ୍କର ତ୍ରିନୟନର ସୃଷ୍ଟି ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏହି ଗଣେଶ ପୂଜା।